1026ରୁ ଆଜି ପର୍ଯ୍ୟନ୍ତ ପରବର୍ତ୍ତୀ ମୁହୂର୍ତ୍ତରେ ସୋମନାଥ ମନ୍ଦିରକୁ 17 ଥର ଆକ୍ରମଣ କରାଯାଇଛି। ଆଲାଉଦ୍ଦିନ ଖିଲିଜ ଠାରୁ ଆରମ୍ଭ କରି ଆଉରଙ୍ଗଜେବ ପର୍ଯ୍ୟନ୍ତ 17 ଥର ଆକ୍ରମଣ କରିଛନ୍ତି ସତ, କିନ୍ତୁ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଲୁଟ୍ କରିପାରିନାହାନ୍ତି କି ଶ୍ରଦ୍ଧାଳୁମାନଙ୍କ ଆସ୍ଥାକୁ ଭାଙ୍ଗି ଦେଇ ପାରିନାହାନ୍ତି। ସମସ୍ତେ ଦୁଇ ହାତ ଉପରକୁ କରିକି ମୋ ସହିତ କହିବେ, ଓಂ ନମ ପାର୍ବତୀ ପତେ, ହର ହର ମହାଦେବ। ଆଜି ସୋମବାର, ଆଜି ସୋମନାଥ ସ୍ୱାଭିମାନ ଯାତ୍ରା। ପବିତ୍ର ଲିଙ୍ଗରାଜଙ୍କର ଧାମରୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଆମେ ସୋମନାଥ ପୀଠକୁ ଆଜି ଗମନ କରୁଛନ୍ତି। ଏ ପବିତ୍ର ଅବସରରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଯାହାଙ୍କର ମାର୍ଗଦର୍ଶନରେ କାର୍ଯ୍ୟକ୍ରମ ହେଉଛି, ଏଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଆଦରଣୀୟ ବାବୁ ସିଂ ମହୋଦୟ, ଆମ ବିଭାଗର ସଚିବ ମହାଶୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ, ମିଡିଆର ବନ୍ଧୁ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ପାଖାପାଖି 1200 ସଂଖ୍ୟାରେ ଗମନ କରୁଛନ୍ତି ପବିତ୍ର ସୋମନାଥ ଧାମକୁ, ସୋମନାଥ ପୀଠକୁ, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ବନ୍ଧୁଗଣ, ଆଜି ଏ ଐତିହାସିକ ମୁହୂର୍ତ୍ତରେ ଆମେ ମନେ ପକାଉଛନ୍ତି, ଆମେ ଯେଉଁ ମସିହାରେ ଆଜି ଉପସ୍ଥିତ ଅଛନ୍ତି, 2026 ମସିହା, ଏହାର ଠିକ 1000 ବର୍ଷ ତଳେ ଗୋଟେ ସକାଳରେ ସୋମନାଥ ମନ୍ଦିର ଅନେକ ଭୟ ଏବଂ ଆଶଙ୍କାରେ ଆଚ୍ଛାଦିତ ହୋଇଯାଇଥିଲା। ଯେତେବେଳେ ମାମୁଦ ଗଜନୀ ତାର ଅସଂଖ୍ୟ ସୈନ୍ୟବାହିନୀ ସହିତ ସୋମନାଥ ମନ୍ଦିର ଆକ୍ରମଣ କରିବା ପାଇଁ ଉଦ୍ୟତ ହେଉଥିଲା, କାରଣ ସେ ଶୁଣିଥିଲା ଯେ ଏ ମନ୍ଦିରର ରତ୍ନ ଭଣ୍ଡାରରେ ଯେତେ ଧନ ରତ୍ନ ଅଛି, ତା ଭଳିଆ ଶହ ଶହ ରାଜା ଜୀବନ ତମାମ ଚଳିଯିବେ। ଏ କଥାକୁ ଲକ୍ଷ୍ୟ କରିକି 1000 ବର୍ଷ ତଳେ, ଅର୍ଥାତ୍ 1026 ମସିହାରେ ଯେତେବେଳେ ସିଏ ଉଦ୍ୟତ ହେଉଥିଲା ସୋମନାଥ ମନ୍ଦିରକୁ ଆକ୍ରମଣ କରିବା ପାଇଁ, ସେତେବେଳେ ସେ ସ୍ଥାନରେ ଥିବା ଶ୍ରଦ୍ଧାଳୁମାନେ, ନିରସ୍ତ୍ର ଶ୍ରଦ୍ଧାଳୁମାନେ, ମହିଳା ହୁଅନ୍ତୁ କି ପିଲା ହୁଅନ୍ତୁ କି ଅସଂଖ୍ୟ ନର ନାରୀ ହୁଅନ୍ତୁ, ସମସ୍ତେ ଆଗକୁ ଆସିଥିଲେ ଏବଂ କହିଥିଲେ, ମାମୁଦ ଗଜନୀ, ତୋର ଯଦି ମନ୍ଦିର ଆକ୍ରମଣ କରିବାର ଅଛି, ଆମ ଶରୀର ଉପରେ ଦେଇକି ତତେ ଯିବାକୁ ପଡିବ, ଆମ ଛାତି ଉପରେ ଘୋଡ଼ା ଚଢେଇକି ତତେ ଯିବାକୁ ପଡିବ, ତେବେ ଯାଇକି ତୁ ସେ ମନ୍ଦିରର ଆକ୍ରମଣ କରିବା କଥା ଚିନ୍ତା କରିପାରିବୁ। ଆଜ୍ଞା, ଆଜି 1000 ବର୍ଷ ପରେ ଆମେ ସ୍ୱାଭିମାନର ପର୍ବ ପାଳନ କରୁଛନ୍ତି ଏଇଥିପାଇଁ। ମନ୍ଦିରକୁ ଭାଙ୍ଗି ଦେଇଥିଲା ସତ, 1026ରୁ ଆଜି ପର୍ଯ୍ୟନ୍ତ ପରବର୍ତ୍ତୀ ମୁହୂର୍ତ୍ତରେ ସୋମନାଥ ମନ୍ଦିରକୁ 17 ଥର ଆକ୍ରମଣ କରାଯାଇଛି। ଆଲାଉଦ୍ଦିନ ଖିଲିଜ ଠାରୁ ଆରମ୍ଭ କରି ଆଉରଙ୍ଗଜେବ ପର୍ଯ୍ୟନ୍ତ 17 ଥର ଆକ୍ରମଣ କରିଛନ୍ତି ସତ, କିନ୍ତୁ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଲୁଟ୍ କରିପାରିନାହାନ୍ତି କି ଶ୍ରଦ୍ଧାଳୁମାନଙ୍କ ଆସ୍ଥାକୁ ଭାଙ୍ଗି ଦେଇ ପାରିନାହାନ୍ତି। ଆଜି ବି ସୌରାଷ୍ଟ୍ରର ସମୁଦ୍ର କୂଳରେ ମନ୍ଦିର ସଗର୍ବେ ଦଣ୍ଡାୟମାନ ହେଇଛି। ଆଜି ଯେଉଁ ମନ୍ଦିରକୁ ଆମେ ଦେଖିବା, ସେ ମନ୍ଦିର ସ୍ୱାଧୀନୋତ୍ତର ଭାରତ ବର୍ଷରେ ତାର ପୁନର୍ନିର୍ମାଣ କରାଯାଇଛି। ପୂର୍ବବର୍ତ୍ତୀ ସମୟରେ ରାଣୀ ଅହଲ୍ୟାବାଇ ହୋଲକର ମଧ୍ୟ ତାହାକୁ ନିର୍ମାଣ କରିଥିଲେ। ଆଜି ସମୁଦ୍ରର ଢେଉ ବି ଆସି ମନ୍ଦିରରେ ବାଡ଼େଇ ହୁଏ, ମନ୍ଦିର ପ୍ରାଚୀରରେ ବାଡ଼େଇ ହୁଏ, କିନ୍ତୁ ପ୍ରତ୍ୟେକ ଥର ଆମକୁ ମନେ ପକେଇ ଦିଏ ଯେ ଅନେକ ଆସ୍ଥା ବିଶ୍ୱାସର ପ୍ରତୀକ ହେଉଛି ସେ ସୋମନାଥ ମନ୍ଦିର। ଆଜି ଆପଣମାନେ ଯେତେବେଳେ ସେ ସ୍ଥାନକୁ ଯାଉଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସବୁ ବ୍ୟବସ୍ଥା ଆପଣମାନଙ୍କର କରିଛନ୍ତି। ଆପଣମାନଙ୍କ ସହିତ ବି ବିନ୍ଦୁ ସାଗରର ପବିତ୍ର ଜଳ ସେ ସ୍ଥାନକୁ ଯାଉଛି, କେଦାର ଗୌରୀର ପବିତ୍ର ମାଟି ବି ସେ ସ୍ଥାନକୁ ଯାଉଛି। ଆପଣମାନେ କେବଳ ତୀର୍ଥଯାତ୍ରୀ ଭାବରେ ଯାଉନାହାନ୍ତି, ଓଡ଼ିଶାର ସାଂସ୍କୃତିକ ଐତିହ୍ୟକୁ ବହନ କରୁଥିବା ଜଣେ ଜଣେ ସାଂସ୍କୃତିକ ବାର୍ତ୍ତାବହ ଭାବରେ ଯାଉଛନ୍ତି। ସମସ୍ତଙ୍କର ଯାତ୍ରା ସଫଳ ହେଉ, ଏହି ଆଶା କାମନା ସହିତ ବାଣୀକୁ ବିରାମ ରଖୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।